ଆମ ମୁଣ୍ଡ ଉପରେ ଗୋଟେ ଗଭର୍ଣ୍ଣମେଣ୍ଟ ଚାକିରିଆ ବୋଲି ଲାଗିଗଲା। ଯେଉଁମାନେ ପ୍ରାଇଭେଟ ଚାକିରି କରୁଛନ୍ତି ସାର୍, ସେମାନଙ୍କ ସହିତ ଥରେ ଏମାନେ ନିଜ ଜୀବନକୁ ତୁଳନା କରିକି ଦେଖନ୍ତୁ। ଆପଣ ରିଲାଏନ୍ସ ଅଫିସ୍ ଯିବେ, ଗୋଟେ ପିଲାଟେ ସେଠି 5000 6000 ଦରମା ପାଉଛି, ତାକୁ କୁହାହେଇଥିବ, ଗାଇଡ୍ କରାଇଥିବ, ତୁ 6 ଘଣ୍ଟା ନାଇଁ 8 ଘଣ୍ଟା କାଳ ଠିଆ ହେବୁ ଆଉ ୱିଦାଉଟ୍ ନୋଟିସ୍ରେ ତୁ ବାହାରି ପଡ଼ିବୁ। ମାନେ ତାଙ୍କର ଚାକିରିର ସ୍ଥାୟିତ୍ୱ ନାହିଁ। ଏମାନେ ଜାଣିଛନ୍ତି ଆମେ ଗଭର୍ଣ୍ଣମେଣ୍ଟରେ ରହିଲୁ ମାନେ ଆମର 60 ବର୍ଷ ରିଟାୟାରମେଣ୍ଟ ଏଜ୍ ଅଛି। ଆମେ ଯେତେ ସବୁ ଗଭର୍ଣ୍ଣମେଣ୍ଟର ଆମେ ଯାହା କଲେ ମଧ୍ୟ ଏମାନଙ୍କୁ ସରକାର ଯେତିକି ଦିନ 222 ଦିନ ସରକାରୀ କରିଛନ୍ତି, ଏମାନେ ସବୁବେଳେ ଆସିବେ, ରାଲି କରିବେ, ଅଧିକାର ଉପରେ ଚିତ୍କାର କରିବେ।
ସରକାରଙ୍କ ନିୟମ।
କେବେ କହୁଛନ୍ତି ମୋ ରାଜ୍ୟ ପ୍ରତି କର୍ତ୍ତବ୍ୟ କଣ?
ମସିହାରେ ଆସିଲୁ ଶିକ୍ଷକ ପାଇଁ।
ଆପଣଙ୍କ ଟିଭି ଚ୍ୟାନେଲରେ ଦେଖେଇଥିବେ ପିଲାମାନେ କଣ ଶିକ୍ଷା ନଉଛନ୍ତି, ତାଙ୍କୁ ପଚରା ହବ।
22 ମସିହାରେ ଆସିଲୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ପରେ 8 ମାସ ଗଲା।
ଏପୁଲ ସ୍ପେଲିଂ ବି ପିଲାଟେ କରିପାରୁନଥିବ, ତୃତୀୟ କ୍ଲାସର ପିଲା।
ଏକ୍ସଟ୍ରିମ୍ ଷ୍ଟେପରେ ଆମେ ଆଜି ସ୍କୁଲ ବନ୍ଦ କରୁଛୁ।
ଏମାନେ କଣ ପାଠ ପଢଉଛନ୍ତି?
ତାଙ୍କ ତୁଣ୍ଡରେ ଯୋଉ ଭାଷା ଦେଇଛି, ଜଣେ ଶିକ୍ଷକ ହିଁ ଦେଇଛି। ସେ ଆଜି ଯୋଉ ବଡ ବଡ କଥା କହିଦେଲେ ସେଠି ବସିକିରି ସମସ୍ତଙ୍କୁ ଖୁସି କରିବା ପାଇଁ, ଏଇ ଶିକ୍ଷକ ହିଁ ଦେଇଛି। ଏଇ ଯୋଉ ବଡ ପଣ, ଏଇ ଯୋଉ ଇଏ ସବୁଦିନ ରହିବନି ମା କେବେ ହେଲେ। ଆମେ କହୁଛୁ ହେଲେ 6 ବର୍ଷରେ ସେ ଶିକ୍ଷକ ରେଗୁଲାର ହବ, ସେ କେତେ ଟଙ୍କା ପାଇବ, ତା ପରିବାର କେମିତି ହବ? ସେ ତାର ଧର୍ମ ହେଲା କଳାକୁ ଧଳା କରିବା। ସେ କଳାକୁ ଧଳା କରି କିନ୍ତୁ ପଇସା ଅର୍ଜିବ, ସେ ସେଇ ଚିନ୍ତା କଲା। ସେ ଶିକ୍ଷକକୁ ନିନ୍ଦା କଲା। କରୁ, ଏମିତି କେତେ ଜଣ ଥାନ୍ତି ଯୁଦ୍ଧ କରିବା ପାଇଁ। ଲଙ୍କାରୁ ଜଣେ ବିଭୀଷଣ ଆସିକିରି ଲଙ୍କାକୁ ଜୟ କରି ନେଇଥିଲେ କେବଳ ରାମଚନ୍ଦ୍ରଙ୍କର ସହାୟତାରେ। ଆମେ ମଧ୍ୟ ସେମିତି ଗୋଟିଏ ବିଭୀଷଣ ପଠେଇବୁ ନବୀନ ବାବୁଙ୍କ ପାଖକୁ। ଆମେ ବିଜୟ ହାସଲ କରି ଦେଖାଇଦବୁ ସେଇ ଆଇନଜୀବୀକୁ ଯେ କେମିତି ଆମର ଆଜି ବିଜୟ ହବ ଏଇଠି। ସେ ଦେଖିବେ ସେତେବେଳେ, ଯେତେବେଳେ ବିଜୟର ମାଳା ଆମେ ପିନ୍ଧିବୁ, ତମେ କୁଆଡେ ମୁହଁ ନବ, ଆମେ ସେତେବେଳେ ଦେଖିଦବୁ।
ଆସିଛି ଆମର କନକ ନ୍ୟୁଜରେ ମୋନାଲିସା ମ୍ୟାଡାମ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଇବାକୁ ଚାହେଁ। ଆପଣ ଯୋଉ ବିତର୍କରେ ଯୋଗ ଦେଇଥିଲେ, ଆପଣଙ୍କର ସେଇ ଯୋଗ୍ୟତା ନଥିଲା। ଏତିକି ମୁଁ ଜୋର ଦେଇ କହିବି ଯେ ଆପଣଙ୍କର ସେଇ ଯୋଗ୍ୟତା ନଥିଲା, କାରଣ କେବଳ ଟିଭିରେ ଆସିବା ପାଇଁ ଆପଣ ସେଇ ବାର୍ତ୍ତା ବା ମନ୍ତବ୍ୟ ପ୍ରଦାନ କରିଛନ୍ତି।
ଟିକେ ଟିକେ, ଇଆଡୁ ପଳ, ଇଆଡୁ ପଳ, ଇଆଡୁ ଇଆଡୁ।
ଆଜି ଦେଖନ୍ତୁ, ଆଜି ସରକାରଙ୍କର ବିରୁଦ୍ଧରେ ଜଣେ ଶିକ୍ଷକଙ୍କୁ ବିଦ୍ରୋହୀ ରୂପେ ପରିଗଣିତ କରାଯାଇଛି। ସେଟା ସରକାର ମଧ୍ୟ ବୁଝିପାରୁଛନ୍ତି, କୋଉଠି ନା କୋଉଠି ସରକାରଙ୍କର ଭୁଲ ଅଛି। ହେଲେ କିନ୍ତୁ ସରକାର ଆଜି ନିରବ ଦ୍ରଷ୍ଟା, ନିରବ ଦ୍ରଷ୍ଟା। ଆପଣ ଆସିକି ସାମ୍ନାରେ ଜଣେ କହିଦେଲେ କଣ ସେଇଟା ସମସ୍ତେ ଶୁଣିପାରିବେ? ଆମେ ମଧ୍ୟ ଶୁଣିପାରୁଛୁ, ଆମକୁ ମଧ୍ୟ ଦୁଃଖ ଅଛି, ପିଲାଙ୍କ ପାଖେ ଆମେ ପହଞ୍ଚେଇ ପାରୁନୁ। କିନ୍ତୁ ଏତିକି ମନେ ରଖନ୍ତୁ, ଆପଣଙ୍କର ଯୋଉ ମନ୍ତବ୍ୟଟା ସାରା ଶିକ୍ଷକ ସମାଜକୁ ବାଧିଛି, ଆପଣଙ୍କର ନିଜର ଶିକ୍ଷକକୁ ମଧ୍ୟ ବାଧିଛି। ଆପଣ ନିଜ ହାତରେ ନିଜ ଶିକ୍ଷକଙ୍କୁ ନିଆଁ ଜାଳି ଦେଇ ଦେଇଛନ୍ତି। ତଥାପି ଆଜି ଏଇ ବିଦ୍ରୋହର ନିଆଁ ସାରା କୋରାପୁଟରୁ କଳାହାଣ୍ଡି, ମୟୂରଭଞ୍ଜରୁ ମାଲକାନଗିରି, ଆଉ ଭଞ୍ଜନଗର ଠାରୁ ଭୁବନେଶ୍ୱର, ଭଦ୍ରକ ଏଣ୍ଡ ଭବାନୀପାଟଣା ସବୁଠି ଏଇ ନିଆଁ ଜଳୁଛି। ସରକାର ଡିଣ୍ଡିମ ପିଟୁଛନ୍ତି, 11,000 ସ୍କୁଲରେ ଆଜି ସ୍ୱାଭାବିକ ଭାବେ ବିଦ୍ୟା କାର୍ଯ୍ୟକ୍ରମ ସୁଚାରୁ ରୂପେ ଚାଲୁଛି। ମିଛ କଥା। ସେଇ ସରକାରଙ୍କର ଟିଭିରେ ମଧ୍ୟ ଏତିକି କୁହାଯାଉଛି ଯେ ଆମର 56,000 ସ୍କୁଲ ପ୍ରଭାବିତ ହେଇଛି। ଗଣମାଧ୍ୟମକୁ ଆଜି ଆପଣ ମଧ୍ୟ ଜାଣିଛନ୍ତି, ଆମେ ମଧ୍ୟ ଶୁଣୁଛୁ, ଆମେ ଅତି ବ୍ୟଗ୍ରତାର ସହ ଶୁଣିକି ବସିଥାଉଛୁ ଯେ କେତେବେଳେ ସରକାର ଆମର ଦୁଃଖ ଶୁଣିବେ। ଆରେ ମ୍ୟାଡାମ, ଆପଣ ଯୋଉ କଥା କହୁଛନ୍ତି, ପଣିକିଆ ଅକ୍ଷର ଚାରୋଟି ଏବଂ ମାତ୍ରା ଦୁଇଟି ମିଶିଛି, ସେଇ ଅକ୍ଷର ଆଉ ମାତ୍ରାର ଉଚ୍ଚାରଣ ଶିଖିବା ପାଇଁ ଆପଣ ଜଣେ ଶିକ୍ଷକଙ୍କର ସାହାଯ୍ୟ ନେଇଛନ୍ତି, ଏକଥା କେମିତି ଭୁଲି ଯାଉଛନ୍ତି? ଠିକ ଅଛି ମ୍ୟାଡାମ, ଆପଣ ଆପଣଙ୍କର ବିତର୍କରେ ରଖିଲେ ମନ୍ତବ୍ୟ, କିନ୍ତୁ ଆପଣଙ୍କର ମନ୍ତବ୍ୟ କାଟିବାକୁ ସାରା ଓଡିଶା ଆଜି ଜାଗ୍ରତ ହେଇସାରିଛି। ହେଲେ କିନ୍ତୁ ଆପଣ ଏଇ ମନ୍ତବ୍ୟକୁ ଫେରାଇ ନେବାକୁ ଚେଷ୍ଟା କରିଲେ ମଧ୍ୟ ଫେରିବ ନାହିଁ, କାରଣ ଆଜି ଶିକ୍ଷକ ବିଦ୍ରୋହୀ ରୂପ ପାଲଟି ଯାଇଛି। ଏଇ ବିଦ୍ରୋହର ନିଆଁ ସାରା ଓଡିଶାରେ ଜଳୁଛି ନାହିଁ ଯେ କେବଳ ଓଡିଶାରେ ନୁହେଁ, ଏଟା ସାରା ଭାରତ ବର୍ଷର ଶିକ୍ଷକ ସମାଜ ଏଟାକୁ ସମର୍ଥନ ଜଣାଇଛନ୍ତି। ଏ ସମର୍ଥନକୁ ସମଗ୍ର ଶିକ୍ଷକ ସମାଜ ସମର୍ଥନ କରିଛନ୍ତି ସତ, ହେଲେ ଶିକ୍ଷକ ସରକାର କେମିତି ଆମର ଆଜି ନୀରବ ଦ୍ରଷ୍ଟା ସାଜିଛନ୍ତି, ଏହା ଉପରେ ଆପଣଙ୍କର ମନ୍ତବ୍ୟ କଣ ଦେବେ? ଆଜି ଆମେ ଅପେକ୍ଷା କରିବୁ ଆପଣଙ୍କର ସେଇ ନ୍ୟୁଜ ଚ୍ୟାନେଲରେ। ମ୍ୟାଡାମ ମହାଶୟ, ଆପଣ ଓକିଲ, ମୁଁ ମଧ୍ୟ ଓକିଲ ପରିବାରରୁ ଜନ୍ମିତ, ଆଉ ମୋର ପରିବାର ସମସ୍ତେ ଓକିଲ ଏବଂ ମାଜିଷ୍ଟ୍ରେଟ ହେଇକି ମଧ୍ୟ ଆଜି ସୁପ୍ରିମ କୋର୍ଟ ପର୍ଯ୍ୟନ୍ତ ଯାଇଛନ୍ତି। ତେଣୁ ମୁଁ ଆପଣଙ୍କୁ ଜୋର ଦେଇ କହିବି ଯେ ଆପଣଙ୍କର ଏଇ ଯୋଉ ମନ୍ତବ୍ୟକୁ ଫେରାଇ ନେବାକୁ ଚେଷ୍ଟା କରନ୍ତୁ, ହେଲେ ଯାଇ ଆମ ଶିକ୍ଷକ ସମାଜ ଆପଣଙ୍କୁ କ୍ଷମା କରିବାକୁ ପ୍ରୟାସ କରିବୁ।
ଗତକାଲିର କନକ ନ୍ୟୁଜର ଜନତା ଦରବାରରେ ଯୋଉ ମୋନାଲିସା ଗନ୍ତାୟତ ଆସିଥିଲେ।
ସିଏ କଣ ପ୍ରକୃତରେ ଜଣେ ଶିକ୍ଷିତା? ଯଦି ଜଣେ ଶିକ୍ଷିତା ନାରୀ ହୋଇଥାନ୍ତେ, ତାଙ୍କ ଗୁରୁଙ୍କ ପ୍ରତି କଣ ଏଇଟା ଥିଲା ତାଙ୍କର ପ୍ରକୃତ ଦକ୍ଷିଣା? ବୋଧ ହୁଏ ତାଙ୍କ ଗୁରୁଙ୍କ ପ୍ରତି ସେ ଦକ୍ଷିଣା ସ୍ୱରୂପ ସେ କହିଛନ୍ତି, ଏଇ ଗୁରୁ ସମାଜ କଳଙ୍କିତ ହେଇଯାଇଛି, ପ୍ରାଥମିକ ଶିକ୍ଷକ ତାଙ୍କର ପ୍ରକୃତ କର୍ତ୍ତବ୍ୟ କରୁନାହାନ୍ତି, ସେମାନେ କେବଳ ଅଣ୍ଡା ଆଉ ମଧ୍ୟାହ୍ନ ଭୋଜନରେ ଲିପ୍ତ ରହୁଛି। ସରକାର କାହିଁକି ଆମକୁ ଦେଇଛି ସେ ଦାୟିତ୍ୱଟି? ସରକାର କାଳେ ଆମକୁ କହିନାହିଁ ଆମେ ଏମଡିଏମ ବୁଝିବା ନାହିଁ, ବଟିକା ବାଣ୍ଟିବା ନାହିଁ, ଏସବୁ କାଳେ ମତ ନୁହେଁ ସେମାନଙ୍କର। ଆମକୁ କେବଳ କହିଛି ଡ୍ୟୁଟି କରିବା ପାଇଁ, ଶିକ୍ଷାଦାନ କରିବା ପାଇଁ। ଯଦି ଏଇଟା କରାଯାଉଛି, ତାହେଲେ ସେଇ ମହାଶୟ ଯଦି ଜଣେ ହାଇକୋର୍ଟରୁ ଓକିଲାତି କରୁଛନ୍ତି, ସେ ଏଇଟାକୁ ପିଟିସନ ମାଧ୍ୟମରେ ସରକାରଙ୍କୁ କାହିଁକି ଜବାବ ମାଗୁନାହାନ୍ତି?
Very good, ତାଳି।
ଶିକ୍ଷକ ସମାଜକୁ ସେ କାହିଁକି ଜବାବ ମାଗୁଛନ୍ତି? ତମେ ଯଦି ଜଣେ ଶିକ୍ଷିତା ନାରୀ ହେଇଥାନ୍ତ, ତମେ ପ୍ରକୃତରେ ଯଦି ଓକିଲାତି ପାଠ ପଢିକି ଲୁକ୍ ଆଣ୍ଡ ରାଇଟରେ ବୋଧେ ଆପଣ ସାର୍ଟିଫିକେଟ ପାଇଛନ୍ତି। ଯଦି ଲୁକ୍ ଆଣ୍ଡ ରାଇଟରେ ଆପଣ ସାର୍ଟିଫିକେଟ ନ ପାଇଥାନ୍ତେ, ଆପଣ ଏମିତି ମତ ପୋଷଣ କରିନଥାନ୍ତେ ନା ଏଇ ଶିକ୍ଷକ ସମାଜକୁ ଆପଣ ଆଜି ଅଙ୍ଗୁଳି ନିର୍ଦ୍ଦେଶ କରିକି କିଛି ଚାତୁରୀ ଦେଖେଇ ପାରିନଥାନ୍ତେ। ବୋଧେ ଆପଣ ସୋସିଆଲ ମିଡିଆରେ ଭାଇରାଲ ହେବା ପାଇଁ, ସରକାରଙ୍କର ଚାଟୁକାର ହେବା ପାଇଁ ଆପଣ ସେଇ ଟେବୁଲ ଆପଣ ଏଇ କଥା କହିଛନ୍ତି।
ଭାରତ ତାଳି।
କେତେ ଦୂର ଆପଣ ଆପଣଙ୍କର ଆକାଉଣ୍ଟକୁ ଫୁଲଫିଲ କରିଛନ୍ତି? ଏଇ ବୋଧେ ଆପଣଙ୍କର ସରକାରଙ୍କର ଗୋଲାମୀ, ବ୍ୟାକଡୋରରେ ଆପଣ କିଛି ବୋଧେ ପାଇଯାଇଛନ୍ତି, ସେଥିପାଇଁ ସରକାରଙ୍କର ଗୋଲାମଗିରି କରୁଛନ୍ତି। ଏ ସରକାର ଗୋଟେ ଡେମୋକ୍ରାଟିକ ସରକାର। ଆବ୍ରାହମ ଲିଙ୍କନ କହିଥିଲେ, "Democracy is of the people, by the people, for the people." କିନ୍ତୁ ଆମ ଦୁର୍ଭାଗ୍ୟରେ ଓଡ଼ିଆ ମାନେ ଆମେ ପାଇଛୁ for the bureaucrat, of the bureaucrat, by the bureaucrat ସରକାର। ଏଇ ବ୍ୟୁରୋକ୍ରାଟ ମାନେ ଆମକୁ ଆଜି ଜନତା ଜନାର୍ଦ୍ଦନକୁ ଆଜି ନିଷ୍କାସିତ କରୁଛନ୍ତି। କଳଙ୍କିତର ଅଧ୍ୟାୟରେ ଆମକୁ ଆଜି କଳଙ୍କର ମୁଖସାକ୍ଷୀ ପାଲଟି ଦେଇଛନ୍ତି। ହେ ମୋନାଲିସା ଗନ୍ତାୟତ, ତମେ ଯଦି ପ୍ରକୃତ ସାର୍ଟିଫିକେଟ ଧାରୀ ହୋଇଥିବ, ତାହେଲେ ଆଜି ଶିକ୍ଷକ ସମାଜକୁ ପୁଣି ଥରେ ଆସନ୍ତୁ, ଆପଣମାନଙ୍କୁ ଆମେ ପ୍ରକୃତ ଜବାବ ଦେଇ ଆପଣଙ୍କର ଗୁରୁ ଦକ୍ଷିଣାର ପ୍ରତି ଉତ୍ତର ଆମେ ଦେଇପାରିବୁ। ଆପଣ ବୋଧ ହୁଏ ଏ କଳଙ୍କିତ ଇତିହାସକୁ ଆହୁରି କଳଙ୍କିତ କରିଦଉଛନ୍ତି।
ଆମର ଜଣେ ଭଦ୍ର ମହିଳା ମୋନାଲିସା ଗନ୍ତାୟତ ଆମ ଶିକ୍ଷକମାନଙ୍କୁ ଆକ୍ଷେପ କରି ଯୋଉ କେତୋଟି ବିନ୍ଦୁ ରଖିଥିଲେ, ପ୍ରଥମେ ମୁଁ ତାଙ୍କୁ ନିବେଦନ ରଖିବି, ଯଦି ଜନତା ଦରବାରକୁ ଶିକ୍ଷକକୁ ଟାର୍ଗେଟ କରି ଆସିବାର ଥିଲା, ସେ ପ୍ରଥମେ ତାଙ୍କର ହୋମୱାର୍କ କରିକି ଆସିବାର ହିଁ ଥିଲା। ହୋମୱାର୍କ ତାଙ୍କର କିଛି ନଥିଲା, କେବଳ ଦୁଇଟି ତିନୋଟି ପଏଣ୍ଟ ଉପରେ, ଯୋଉ ପଏଣ୍ଟ କୌଣସି ଭ୍ୟାଲୁ ହିଁ ନାହିଁ, ତା ଉପରେ ସେ ଆମକୁ ଟାର୍ଗେଟ କଲେ। କିନ୍ତୁ ଆମର ଭାଇମାନେ ବୋଧ ହୁଏ ଭଦ୍ର ମହିଳାଙ୍କୁ ସମ୍ମାନ ଦେଖେଇ ସେଠି କିଛି କହିନଥିଲେ। ଯଦି ଆମ ଭିତରୁ କିଏ ଥାନ୍ତେ, ନିଶ୍ଚିନ୍ତ ଭାବରେ ସେ ପ୍ରଥମ ଧାଡ଼ିରୁ ଆଉ ସେକେଣ୍ଡ ଧାଡ଼ିକୁ ଯାଇପାରିନଥାନ୍ତେ। ତାଙ୍କର ପ୍ରଥମ ପଏଣ୍ଟ ଯୋଉ ଥିଲା, ଆପଣମାନେ କର୍ତ୍ତବ୍ୟ କରୁନାହାନ୍ତି, କେବଳ ଅଧିକାର ସାବ୍ୟସ୍ତ କରୁଛନ୍ତି।
ଫଗୁଣ ସାର୍ ଥିଲେ ବଢିଆ କହିଥାନ୍ତେ।
ତ ମୁଁ ଏଇଠି କହିବି, ଆମମାନଙ୍କର କର୍ତ୍ତବ୍ୟ କଣ, ଗୋଟେ ଶିକ୍ଷକର କର୍ତ୍ତବ୍ୟ କଣ, ସେ ପ୍ରଥମେ ସେଇଠି ଉପସ୍ଥାପନା କରିବାର ଥିଲା। ଶିକ୍ଷକର କର୍ତ୍ତବ୍ୟ ଯଦି ପାଠ ପଢେଇବା, ତାହେଲେ ସରକାର ତାଙ୍କୁ ଏତେ ଦାୟିତ୍ୱ କାହିଁକି ଦେଇଛନ୍ତି? ଆଉ କୌଣସି ଜିନିଷ ଲିପିବଦ୍ଧ କରି ଦେଇନାହାନ୍ତି ବୋଲି କହୁଛନ୍ତି, କିନ୍ତୁ ସବୁଦିନ ଆମେମାନେ ମଧ୍ୟ କେତେ ପ୍ରେସର ଭିତରେ ଅଛୁ ସରକାରୀ କାମ ଭିତରେ, ପିଲା ପାଖକୁ ଯିବାକୁ ସମୟ ପାଉନି। ସରକାରୀ ଡାଟା ଦେଇ ଦେଇକି ସକାଳୁ ସନ୍ଧ୍ୟା ହେଇଯାଉଛି, ରାତି ବି ପାଇଯାଉଛି, କିନ୍ତୁ ଡାଟା ଦବା ସରୁନାହିଁ ସକାଳୁ ପୁଣି ତା ପରଦିନ ସକାଳ ପର୍ଯ୍ୟନ୍ତ। ତା ଭିତରେ ଆମେ ଆମ କର୍ତ୍ତବ୍ୟ ଯଦି କରୁନାହୁଁ, ଯଦି ଆମର କର୍ତ୍ତବ୍ୟକୁ ପାଠ ପଢା ବୋଲି ଧରାଯାଉଛି, ମୁଁ ଏଇଠି ମୋନାଲିସା ମ୍ୟାଡାମଙ୍କୁ କହିବାକୁ ଚାହିଁବି ଯେ ଯଦି ଆମେ ଆମ କର୍ତ୍ତବ୍ୟ କରୁନାହୁଁ, ପଞ୍ଚମ ପାସ୍ ପରେ ଆମ ପିଲା ଆମ ଶିକ୍ଷା କେନ୍ଦ୍ରରେ ପଞ୍ଚମ ପାସ୍ ପରେ ସେମାନେ ଯୋଉ ଯୋଉ ବିଦ୍ୟାଳୟ ସବୁ ଖୋଲିଛନ୍ତି, ପ୍ରଥମ ବିଦ୍ୟାଳୟ ହେଲା ଏକଲବ୍ୟ, ଦ୍ୱିତୀୟ ହେଲା ଆମର ନବୋଦୟ ବିଦ୍ୟାଳୟ, ତୃତୀୟ ହେଲା ଆମର ଆଦର୍ଶ ବିଦ୍ୟାଳୟ। ଆଉ ଯୋଉଠି ପିଲାମାନଙ୍କୁ ସିଧାସଳଖ ଷଷ୍ଠରେ ଜଏନ କରାଯାଏ ନାହିଁ, ତାଙ୍କୁ କଣ କରାଯାଏ? ଏଣ୍ଟ୍ରାନ୍ସ କରାଯାଏ। ଆମ ପିଲାଙ୍କୁ ଯଦି ଆମେ ପାଠ ପଢଉନାହୁଁ, ତାହେଲେ ତମେ ଏଣ୍ଟ୍ରାନ୍ସ କରୁଛ କେମିତି? ଆମ ପିଲା ସେଥିରେ ସକ୍ସେସ ହଉଛନ୍ତି କେମିତି? ଆଉ ଗୋଟେ ଦ୍ୱିତୀୟ ପଏଣ୍ଟ ମଧ୍ୟ ମୁଁ ଏଠି ରଖିବି। ଆମର ଯୋଉ ପ୍ରାଥମିକ ବିଦ୍ୟାଳୟ ଗୁଡିକ ଯୋଉ ପିଲାମାନଙ୍କୁ ନଉଛି, ସେ ପିଲାମାନେ କୋଉ ବ୍ୟାକଗ୍ରାଉଣ୍ଡରୁ ଆସୁଛନ୍ତି ଚିନ୍ତା କରିବାର ଅଛି। ତାଙ୍କର ବ୍ୟାକଗ୍ରାଉଣ୍ଡ କଣ? ସେମିତି ବ୍ୟାକଗ୍ରାଉଣ୍ଡରୁ ଆଣି ଆମେ ଯଦି ତମର ଏତେ ଭଲ ଭଲ ବିଦ୍ୟାଳୟ, ସେଣ୍ଟ୍ରାଲ ସ୍କୁଲ ମାନଙ୍କୁ ଆମେ ପଠେଇ ପାରୁଛୁ, ତାହେଲେ ଆମେ ଆମ କର୍ତ୍ତବ୍ୟ କରୁନୁ କେମିତି?
ତାପରେ ତାଙ୍କୁ ଭଦ୍ର ଭାବରେ ତାଙ୍କର ସେକେଣ୍ଡ ପଏଣ୍ଟ ମୁଁ ରଖିବି। ତାଙ୍କର ପଏଣ୍ଟ ଗୋଟେ ଥିଲା, ଯଦି ଆପଣମାନେ ପ୍ରଥମେ ଯେତେବେଳେ ଶିକ୍ଷକ ଚାକିରି ପକେଇଲେ, ସେତେବେଳେ ଦେଖିଥିଲେ ଯେ ସେଥିରେ ଥିଲା କଣ ଆପଣଙ୍କୁ ଦିଆଯିବ ଆଉ କେମିତି ଆପଣମାନେ କାର୍ଯ୍ୟ କରିବେ। ଯଦି ଆମେ ତାହା ହିଁ ଦେଖିଥିଲୁ ଏବଂ ତାକୁ ଦେଖିକି ହିଁ କାର୍ଯ୍ୟ କରିଥିଲୁ, ତାହେଲେ ସେଇଠି ଆମର ଗୋଟେ ପଏଣ୍ଟ ରହିବ ଯେ ଆମେ କଣ ଲେଖିକି ଦେଇଥିଲୁ ଯେ ଆମେ ସେମିତି ଗତି ଖଟୁଥିବୁ, ସେମିତି ସରକାରଙ୍କର ଗତି ଖଟୁଥିବୁ? ଆମେ ଲେଖିକି ଦେଇଥିଲୁ କି 6 ବର୍ଷ ଆମେ କାମ କରିବୁ, ଆମ କାମର ପରଫର୍ମାନ୍ସ ଦେଖି ସରକାର ଆମେ ରେଗୁଲାର କରିବେ? 6 ବର୍ଷ ଆମେ କେବଳ ଖାଲି ପାଠ ପଢିନୁ ତ? ସରକାର ସେଇ 6 ବର୍ଷ ଭିତରେ ଆମ ଭିତରେ ଶିକ୍ଷକ ଶିକ୍ଷୟିତ୍ରୀ ଥିବେ ଯୋଉମାନଙ୍କର 6 ବର୍ଷ ହେଇନାହିଁ, ବିନା ଅଭିଜ୍ଞତାରେ ତାଙ୍କୁ ମେଟ୍ରିକ ପରୀକ୍ଷାର ଦାୟିତ୍ୱ ଦିଆଯାଉଛି, କରୁଛନ୍ତି। ଜନଗଣନା ପାଇଁ କାର୍ଯ୍ୟ ଦିଆଯାଉଛି ବିନା ଟ୍ରେନିଂରେ, ତାକୁ ମଧ୍ୟ କରୁଛନ୍ତି। ଇଲେକ୍ସନ ଡ୍ୟୁଟି ପଡୁଛି, ତାକୁ ମଧ୍ୟ କରୁଛନ୍ତି। କିନ୍ତୁ କୌଣସିଥିରେ ଟ୍ରେନିଂ ତାଙ୍କୁ ଦିଆଯାଇ ନାହିଁ, କିନ୍ତୁ କରୁଛୁ। ଆମେ ତ ମନା କରିନାହୁଁ ସେ କାମ କରିବା ପାଇଁ। ଆଉ ଗୋଟେ କଥା ସେ କହିଲେ, ଏମିତି ମୁଣ୍ଡରେ ହାତ ମାରି ମାରି କହୁଥାନ୍ତି, ସରକାରୀ ଥାପା ମୁଣ୍ଡରେ ବାଜି ଯାଇଛି। ଏ ଯୋଉ ସରକାରକୁ କିଏ ପହଞ୍ଚେଇଛି ସେଠି? ଆମେ ହିଁ ସରକାର ଗଢିଛୁ। ସରକାର ଆମ ମାନଙ୍କ ପାଇଁ, ଆମ ସରକାର ଆମ ମାନଙ୍କ ପାଇଁ। ସରକାର ଯଦି ଚାକିରି ଗୋଟେ କ୍ଲିୟର କରୁଛନ୍ତି, ସେଟା ତାଙ୍କ ଘରୁ ଆଣି କରୁନାହାନ୍ତି, ସେଟା ଆମ ସମ୍ବିଧାନ ସମ୍ବଳିତ। ତ ସରକାରୀ ଚାକିରି ଦେଲେ ବୋଲି କଣ ସେ ତାଙ୍କର ଯାହା ମନମୁଖୀ ଶାସନ କରିବେ? ଆମେ ଦୟାରେ ସେ ଆମକୁ ଦେଇଛନ୍ତି କି? ଆଉ ଗୋଟେ ପଏଣ୍ଟ ସେ ରଖିଲେ ଯେ କିଛି ଚାକିରି ନ ପାଇକି ଆପଣ ଏ ଭିତରେ ପଶି ଯାଇଛନ୍ତି। ମୁଁ ଏଠି କହିବି ଯେ ସିଏ ଭାବୁଛନ୍ତି କାହିଁକି ଶିକ୍ଷକ ଚାକିରି କୋଉ ଚାକିରି ନ ମିଳିବା ଲୋକମାନେ ବି ପଶିଥାନ୍ତି। ଯଦି ପଶିଛନ୍ତି, ତାହେଲେ ଗୋଟେ ଶିକ୍ଷକ କେମିତି ଗଢି ପାରୁଛି ନେତା, କେମିତି ଗଢି ପାରୁଛି କଲେକ୍ଟର, କେମିତି ଗଢି ପାରୁଛି ଆଇଏଏସ୍ ଅଫିସର, କେମିତି ଗଢି ପାରୁଛି ଗୋଟେ ବ୍ୟାଙ୍କ କର୍ମଚାରୀ? ତ ଶିକ୍ଷକର ଯଦି ଅଭିଜ୍ଞତା ନାହିଁ, ସେ ତାହେଲେ କେମିତି ତମ ମାନଙ୍କୁ ସବୁ ଗଢିଲା? ତମେ ତ ଗୋଟେ ଆଇନଜୀବୀ, ତମକୁ ତ କୌଣସି ଗୋଟେ ଶିକ୍ଷକ ଗଢିଛି ନା ତମେ ମନରୁ ଗୋଟେ ହେଇକି ପଳେଇ ଆସିଲ?
ସିଏ ଛାପା ମାରିକି ଦେଖୁ।
ଆଉ ତମର କୋଉ ଅଧିକାର ଅଛି, ହୁ are you, ଆମକୁ କହିବାକୁ ଯେ ତମେ କିଏ ସେ ପକେଇବା ପାଇଁ?
ନାଇଁ, ସେ ମୋନାଲିସା ମ୍ୟାଡାମ କହୁଛନ୍ତି ସରକାରୀ ଛାପା ମାରିକି ଦେଖାନ୍ତୁ। ପାରିଲେ ନାହିଁ ବୋଲି କଳା କୋଟ ମାରିଛନ୍ତି।
ଆଉ ଗୋଟେ ତାଙ୍କର ଗୋଟେ ପଏଣ୍ଟ ଥିଲା।
ତାଙ୍କୁ କଣ କୋଉ ଶିକ୍ଷକ ପାଠ ପଢାଇ ନାହାନ୍ତି କି? ସେ ଏମିତି ନ ଶିକ୍ଷକ ପାଠ ପଢି ପଢି ପଳେଇ ଆସିଛନ୍ତି, କଳା କୋଟା ପିନ୍ଧି ଦେଇଛନ୍ତି।
ହଁ, ସେ ଆଉ ଗୋଟେ କଥା କହିଲେ ସେଇଠି ଯେ ସିଏ ପୁଣି ଗଛ ମୂଳେ ବସି ପଢୁଥିଲେ। ସେ କେତେ ବର୍ଷର ବୟସ ତାଙ୍କୁ କେତେ, ସେତେବେଳେ ପୁଣି ତାଙ୍କର ଥିଲା ଚାଟଶାଳୀ, ସେ ପଢୁଥିଲେ ଗଛ ମୂଳେ ବସି। ଆଉ ଏବେ ସରକାର ପୁଣି ଘର କରିଦେଇଛନ୍ତି, ସବୁ ବ୍ୟବସ୍ଥା କରିଛନ୍ତି, ଶିକ୍ଷକ ମାନଙ୍କ ପାଇଁ ସବୁ ସୁବିଧା କରିଦେଇଛନ୍ତି, କିନ୍ତୁ ପାଠ ନାହିଁ। କଣ ପିଲାମାନଙ୍କୁ ଟେବୁଲ ବନାନ ବୁଝୁନାହିଁ। ଗୋଟେ ଚତୁର୍ଥ କ୍ଲାସ ପିଲାଙ୍କୁ ସେ କହିଲେ ଟେବୁଲ ବନାନ ବୁଝୁନାହିଁ। କେତେଟା ଚତୁର୍ଥ କ୍ଲାସ ପିଲାଙ୍କୁ ଟେବୁଲ ବନାନ ବୁଝୁନାହିଁ? କିଛି କୋଉ ଗୋଟେ ଦିଟା ଯୋଉଟା ଭାଇରାଲ ହେଇଛି ତାକୁ ନେଇ ଯଦି ଚତୁର୍ଥ କ୍ଲାସ ପିଲାକୁ ଟେବୁଲ ବୁଝୁନି, ତାହେଲେ ସେ ଯୋଉ ଏଣ୍ଟ୍ରାନ୍ସ ପରୀକ୍ଷା ଯାକ ଆମର, ମୁଁ ଯୋଉ ପରୀକ୍ଷା କହିଲି, ଏକଲବ୍ୟ ହଉ, ଆମର ଆଦର୍ଶ ବିଦ୍ୟାଳୟ ହଉ, ସେ ପରୀକ୍ଷାର ସେମାନେ କେମିତି କ୍ୱାଲିଫାଇ କରୁଛନ୍ତି? ପଞ୍ଚମ ପରେ ତ ସେମାନେ ପରୀକ୍ଷା ଦଉଛନ୍ତି ନା। ଯଦି ପିଲାକୁ ବୁଝୁନି ପାଠ, ସେ କ୍ୱାଲିଫାଇ କେମିତି କରୁଛନ୍ତି? ଆଉ ଗୋଟେ କଥା କହିଲେ ସେ, ଆଉ ଗୋଟେ ବେଶୀ ଯୋଉଟା ବାଧିବ ଆମକୁ, ସେ ପଏଣ୍ଟ କହିଲେ, ଆପଣମାନେ କାର୍ଯ୍ୟ କରୁନାହାନ୍ତି ବୋଲି, ଆପଣମାନେ ଦାୟିତ୍ୱ କରୁନାହାନ୍ତି ବୋଲି ମୋ ପିଲାକୁ ମୁଁ ପ୍ରାଇଭେଟ ସ୍କୁଲରେ ପଢଉଛି।
ଯୋଉ ପ୍ରାଇଭେଟ ସ୍କୁଲରେ ପଢଉଛନ୍ତି, ସେଠି କେତେ ଜଣ ଶିକ୍ଷକ ଅଛନ୍ତି? କିନ୍ତୁ ଗୋଟେ ପ୍ରାଇମେରୀ ସ୍କୁଲରେ କେତେ ଜଣ ଶିକ୍ଷକ ଦେଇଛନ୍ତି? ଦାୟିତ୍ୱ ନିଭେଇବା ତମେ ଆମକୁ ଶିଖେଇବ? ଆମେ ତମକୁ ଭାଷା ଦେଲୁ, ତମେ ଆମକୁ ଏତେ କଥା କହିପାରିବ? ହଁ।
ଠିକ କଥା, ଦିଦି ଯୋଉ କଥା କହିଲେ ସେଇ କଥା ହିଁ ମୁଁ କହିଥାନ୍ତି। ଯୋଉ ପ୍ରାଇଭେଟ ସ୍କୁଲରେ ତାଙ୍କର ପଢଉଛନ୍ତି ତା ପିଲାକୁ, ସେଠି କେତେଟା କ୍ଲାସ ରୁମ୍ ଅଛି? ପ୍ରଥମ ପଏଣ୍ଟ, କେତେଟା ରୁମ୍ ସେଠି ଅଛି? ତାଙ୍କ ଯୋଉ ପ୍ରିନ୍ସିପାଲଙ୍କ ପାଇଁ ସେଠି ତାଙ୍କର ଗୋଟେ ଏକ୍ସଟ୍ରା ରୁମ୍ ଅଛି କି ନାହିଁ? ଆଉ ଗୋଟେ ପଏଣ୍ଟ ଯେ ତାଙ୍କର ସବୁ ସବଜେକ୍ଟ କଣ ଜଣେ ଟିଚର ପଢଉଛନ୍ତି? ସବଜେକ୍ଟ ୱାଇଜ ତାଙ୍କ ଟିଚର ଅଛି। ଆଉ ତା ପିଲାକୁ ସେ ଟ୍ୟୁସନ ଦଉନାହାନ୍ତି କି? ଏତେ ପଇସା ଦେଇକି ପିଲାକୁ ପାଠ ପଢଉଛନ୍ତି, ଏତେ ଭଲ ସ୍କୁଲରେ ପାଠ ପଢଉଛନ୍ତି, ତା ବାଦ ବି ମାସକୁ 5-7 ହଜାର ଖର୍ଚ୍ଚ କରି ଟ୍ୟୁସନ ମଧ୍ୟ ଦଉଛନ୍ତି। ମା ବାପା ବି ତା ଭିତରେ ଦେଖୁଛନ୍ତି। ସେଥିରେ ପୁଣି ଏତେ କଥା ଆମକୁ ସେ କହୁଛନ୍ତି। ତ ମୁଁ ଛାଡ଼ନ୍ତୁ, ଆମେ ସେଇ ପଏଣ୍ଟ ଗୁଡା ତ କିଛି ଆଲୋଚନା କଲେ। ଗୋଟେ ପଏଣ୍ଟ ତାଙ୍କର ବେଶୀ ବାଧିଲା ମତେ, ଯୋଉଟା ଆମ ମାନଙ୍କର ଆତ୍ମସମୀକ୍ଷାର ସେଟା ନିଶ୍ଚିନ୍ତ ଭାବରେ କରିବାର ଅଛି। ଆମମାନେ ତ ସମସ୍ତ କର୍ତ୍ତବ୍ୟ କରୁଛେ, ନିଶ୍ଚିନ୍ତ ଭାବରେ କରୁଛେ, ବିଭିନ୍ନ ପ୍ରକାର କର୍ତ୍ତବ୍ୟ ଭିତରେ ଆମ ପାଠପଢା ମଧ୍ୟ କରୁଛେ। ତ ନିବେଦନ ଆମେ ସମସ୍ତେ ଯେ ଆମ କର୍ତ୍ତବ୍ୟ ଯୋଉ କରୁଛେ, ନିଜକୁ ନିଜେ ପଚାରିବା, ଆମେ 100% ଦଉଛେ କି ନାହିଁ, ଆମ ଶିକ୍ଷା କେନ୍ଦ୍ରରେ 100% ଦଉଛେ କି? ଯଦି ଦଉଛେ, ତେଣୁ ଆମେ ଆମ ଅଧିକାର ପାଇଁ ଲଢିବାର ସମସ୍ତଙ୍କର ହକ୍ ଅଛି। ଆମେ ମଧ୍ୟ ଲଢିବୁ ଏବଂ ସମସ୍ତଙ୍କୁ ଦେଖେଇଦେବୁ ଯେ ଶିକ୍ଷକ କେବେ କମ ନୁହେଁ।